ନମସ୍କାର, ମୁଁ ରୀତା। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ରାଜ୍ୟ କ୍ୟାବିନେଟରେ 18ଟି ପ୍ରସ୍ତାବକୁ ମିଳିଲା ଅନୁମୋଦନ। କୋଣାର୍କ ବିକାଶ ପାଇଁ 210 କୋଟି, ଏକାମ୍ର କ୍ଷେତ୍ର ପାଇଁ 156 କୋଟିର ବ୍ୟୟବରାଦ। ଗୁଣାତ୍ମକ ଡାକ୍ତରୀ ଶିକ୍ଷାକୁ ଗୁରୁତ୍ୱ, ଏସ୍ସିବିରେ ଚାରି ରାଜ୍ୟର ଅଧ୍ୟାପକଙ୍କୁ ତାଲିମ। ପୋଲିସ ମୁଖ୍ୟାଳୟରେ ରଥଯାତ୍ରା ପ୍ରସ୍ତୁତି ବୈଠକ, ଟ୍ରାଫିକ ସମସ୍ୟାକୁ ଗୁରୁତ୍ୱ। ନୀଳଗିରିରେ ପିଶାଚ ବାପର ଉନ୍ମତ୍ତ କାଣ୍ଡ, 20 ଦିନର ଶିଶୁ କନ୍ୟାକୁ ଦେଲା ବିଷ ଇଞ୍ଜେକ୍ସନ। ଇସ୍ରୋର ଆଉ ଏକ ସଫଳତା, ଉପଗ୍ରହ ଏନଭିଏସ୍ 1ର ସଫଳ ପରୀକ୍ଷଣ। ଏଜୁକେସନ ୱାର୍ଲଡ ପକ୍ଷରୁ ସୋଆକୁ